ଅନୁଭୂତି ବହୁତ ଭଲ, ସୁବିଧା ବହୁତ ଭଲ ଏଇଠି ଅଛି। ଆସୁ ଆସୁ ସେମାନେ ହ୍ୱିଲ୍ ଚେୟାର ମିଳିଗଲା, ଏଇଠୁ ଆରାମରେ ପଳେଇ ଆସିଲୁ। ତାପରେ ଏଇଠି ଏମାନେ ବହୁତ ଭଲ ଇଏ କଲେ।
ଆଜି ହେଉଛି ନିର୍ବାଚନର ପ୍ରମୁଖ ପର୍ବ ଭୋଟଦାନ। ତେବେ ପୁରୀରେ ଆଜି ହେଉଛି ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ। ଆମ ସହିତ ଅଛନ୍ତି କିଛି ହ୍ୟାଣ୍ଡିକ୍ରାଫ୍ଟ ପର୍ସନ୍, ଯିଏକି ଦିବ୍ୟାଙ୍ଗ, ଯିଏକି ଆସିଥିଲେ ଭୋଟ ଦେବା ପାଇଁ। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ନାଁ ଆପଣଙ୍କର?
ମଧୁସ୍ମିତା ସାହୁ।
ଆଜି ଭୋଟ ଦେଲେ?
ହଁ, ଦେଲି।
କ'ଣ କେମିତି କ'ଣ ଅନୁଭବ କଲେ ଆଜି ଭୋଟ ଦେଇକି?
ମୁଁ ତ ପ୍ରଥମ ଥର ପାଇଁ ଭୋଟ ଦେଇଥିଲି, ଭୋଟ ଦେଉଛି, ସେଥିପାଇଁ ମୋତେ ଡର ଲାଗିଲା। ମୁଁ ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେଇଛି।
ଆଚ୍ଛା, ଯଦି କହିବା ଆମର ପ୍ରାର୍ଥୀ କେମିତି ବାଛିଲେ, କ'ଣ ଦେଖିକି ପ୍ରାର୍ଥୀ ବାଛିଲେ, ପୁରୀର କ'ଣ ବିକାଶ ହେବ, କ'ଣ ଦେଖିକି ବାଛିଲେ?
ଯାହାକୁ ବି ଦେଇଛି ସେ ନିଶ୍ଚୟ ବିକାଶ କରିବେ।
କ'ଣ କହିବ, ଆଜି ଆମକୁ ବି ଖୁସି ଲାଗୁଛି ଯେ ଘରୁ ଯେଉଁମାନେ ନ ଆସିକିରି ଭୋଟ ଦେବା କଥା, ସିଏ ମାନେ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ ଆଉ ସିନିୟର ସିଟିଜେନ୍ ହୁଅନ୍ତୁ, ଭୋଟ ଦେଉଛନ୍ତି। ତାପରେ ଆମର ଯେତିକି କର୍ତ୍ତବ୍ୟ, ଆମେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଆମେ କୌଣସି ଦିବ୍ୟାଙ୍ଗ କିମ୍ବା କୌଣସି ବୃଦ୍ଧ ଲୋକଙ୍କୁ ଦେଖି ଆମେ ଏଇ ଯେଉଁ ଅଛି ସରକାର ତରଫରୁ କିଛି ଯେଉଁ ଆମର ଗାଡ଼ି ସୁବିଧା କରିଛନ୍ତି, ଇଏ ଆମର ହ୍ୱିଲ୍ ଚେୟାର, ତା ଦେହରେ ଆମେ ସେବା ଦେଉଛୁ। ଆଉ
ଯେଉଁ ଉତ୍ସାହ ଭୋଟ ଦେବାର ନିଜର ଅଧିକାର ଯେଉଁ
ନା, ଭୋଟ ତ ଦେବାର ଆମର ଅଧିକାର ଅଛି। ଆମେ ବାଛିବାର 5 ବର୍ଷରେ ଥରେ ଆସୁଛୁ। ଯାହା ହଉ ସେମାନେ କରୁଛନ୍ତି, ତାଙ୍କ ପାଇଁ ଆମର କିଛି କରିବାର ଅଛି ନା। ତାଙ୍କୁ ଆମେ ସେଇ ଆସିକି ଟିକେ ଭୋଟ ଦେବା, ଆଉ କ'ଣ, ଏଇଟା ବିଶେଷ କିଛି ନୁହଁ।
ଆଜି କିଛି ଅନୁଭବ କଲେ, ଆଜି ଭୋଟ ଦେବାର କେମିତି କ'ଣ ଅନୁଭୂତି ରହିଲା?
ଅନୁଭୂତି ବହୁତ ଭଲ, ସୁବିଧା ବହୁତ ଭଲ ଏଇଠି ଅଛି। ଆସୁ ଆସୁ ସେମାନେ ହ୍ୱିଲ୍ ଚେୟାର ମିଳିଗଲା, ଏଇଠୁ ଆରାମରେ ପଳେଇ ଆସିଲୁ। ତାପରେ ଏଇଠି ଏମାନେ ବହୁତ ଭଲ ଇଏ କଲେ। ପ୍ରଥମେ ଟିକେ ମେସିନ୍ ଗଡ଼ବଡ଼ ଥିଲା ବୋଲି କିଛି ଲାଇନ୍ରେ ଟିକେ ଛିଡ଼ା ହେବାକୁ ପଡ଼ିଥିଲା। ତାପରେ ସବୁ ଠିକ୍ ହେଇଗଲା। ତାପରେ ଆରାମରେ ଭୋଟ ଦେଇ ଠିକ୍ ହେଇଗଲା ସବୁ। ଆହୁରି ପୁରୀର ଟିକେ ଉନ୍ନୟନ ଟିକେ ହେବ। ମନ୍ଦିରରେ ଯେଉଁ ଝାମେଲା ଚାଲିଛି ସେଭଳିଆ ଇଏ କଲେ ସବୁବେଳେ ଭଲ ହେବ। ମନ୍ଦିରରେ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତାକୁ ସୁଧାରିଲେ ଭଲ ହେବ, ଆଉ କ'ଣ। ଆଉ ପୁରୀରେ ଆଉ ଟିକେ ଡେଭଲପମେଣ୍ଟ ହେବ, ଏଇ ଆମର ଆଶା ଭରସା।
କିନ୍ତୁ ଆରଥର ବିଜେପି ତ ଫୋନ୍ ଦେଇଥିଲୁ, ଭୋଟ ଦେଇଥିଲୁ, କିନ୍ତୁ ଗୋଟେ ବ୍ୟାଟେରୀ ଗାଡ଼ି ମିଳିପାରିଲାନି। ତାଙ୍କ ପାଖକୁ ଦୌଡ଼ି ଦୌଡ଼ିକି ରହିଲୁ ସବୁ। କହିଲେ ତମେ ଯାଅ କେଉଁଠି ବୁଲିକି ଆଣିବ ବୋଲି ଏମିତି କହିଲେ।
ତ ଆଗକୁ କ'ଣ ଲକ୍ଷ୍ୟ ଆଶା ରହିଛି ପୁରୀର ବିକାଶକୁ ନେଇ?
ଘରେ ଯେମିତି ଯିଏ ଭୋଟ ପାଇବ, ଆମର ଉନ୍ନତି ଯେମିତି କରିବ, ଆମର ଭଲ ମନ୍ଦରେ ସାହାଯ୍ୟ ସହାୟ ହେବ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।